ଖରା ସହ ତାଳ ଦେଇ ବଢ଼ିବାରେ ଲାଗିଛି ଜଳକଷ୍ଟ। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ପାଣି ଟୋପେ ପାଇଁ କରିବାକୁ ପଡୁଛି ସଂଘର୍ଷ। ଅନ୍ୟପଟେ ଜଳସଙ୍କଟ ଦୂର କରିବା ପାଇଁ ଖୋର୍ଦ୍ଧା ଆଇତଳଙ୍ଗ ଗାଁରେ କରାଯାଇଛି ଯଜ୍ଞ।
ପାଣି ଟୋପେ ପାଇଁ ନଳକୂଅ ନିକଟରେ ସଂଘର୍ଷ। ଟ୍ୟୁବୱେଲ୍ ମାରି ମାରି ହାତ ବିଣ୍ଡି ହୋଇଯାଉଛି, ହେଲେ ବାଲ୍ଟି ଭରୁନି। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ସାତଖଣ୍ଡ ଗାଁର। ଗାଁର 150ଟି ପରିବାରର ଭରସା ଏଇ ଗୋଟିଏ ମାତ୍ର ନଳକୂଅ। ଜଳସ୍ତର ହ୍ରାସ ପାଉଥିବାରୁ ସେଥିରୁ ଖୁବ୍ କମ୍ ପାଣି ବାହାରୁଛି। ଫଳରେ ଲୋକମାନେ ଚୁଆ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ପାଣି ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ସକାଳୁ ସନ୍ଧ୍ୟା ଯାକ ଜଗିଲେ ବି ପାଣି ପାଉନାହିଁ, କିଛି ନାହିଁ। ଆମେ ଲାଇନ୍ ହୋଇକି ରହିଲେ ବି ପାଣି ଆସୁନାହିଁ। ନଳକୂଅରୁ ପାଣି ଘଣ୍ଟାଟେ ମାଇଲେ ଯାଇ ବାଲ୍ଟିଏ ପାଣି ବାହାରୁଛି।
ନାଳରୁ ଚୁଆ ଖୋଳିକି ପାଣି ଖାଉଛୁ। ସେ ଚୁଆରେ ଗାଈ ଦାମ୍ବୁଡ଼ି ବି ମଧ୍ୟ ପାଣି ଖାଉଛନ୍ତି। କେତେ ଅସନା ହେଇକି ସେ ପାଣି ଯାକ ଆମେ ଖାଇକି ଚଳୁଛୁ। ଦେହର ଶରୀର ବହୁତ ଖରାପ ଅଛି।
ପାହାଡ଼ ତଳ ଏରିଆରେ ସେ ଗାଁଟା ଅଛି, ସେଥିରେ ଲେସ୍ ଇଲ୍ଡ ହେଉଛି ଦୁଇଟା ଟ୍ୟୁବୱେଲ୍ରେ। କିନ୍ତୁ ସେ ଗାଁ ଲୋକ ସେ ଟ୍ୟୁବୱେଲ୍ର ପାଣି ନେଇ ବ୍ୟବହାର କରନ୍ତୁ, ଆମେ ତୁରନ୍ତ ତାଙ୍କୁ ପାଣି ଟ୍ୟାଙ୍କର ଯୋଗାଇ ଦେବୁ ସେ ଗାଁ।
ଅନ୍ୟପଟେ ଜଳସଙ୍କଟ ଦୂର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଆଇତଳଙ୍ଗ ଗାଁରେ ଚାଲିଛି ଯଜ୍ଞ। ଆରାଧ୍ୟ ଦେବତା ପ୍ରଭୁ ବାଲୁଙ୍କେଶ୍ୱରଙ୍କ ନିକଟରେ ଦୀର୍ଘ 20 ବର୍ଷ ହେଲା ଗ୍ରାମବାସୀ ଏଭଳି ଯଜ୍ଞ କରିଆସୁଛନ୍ତି। ଗାଁର ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଏହି ଯଜ୍ଞରେ ସାମିଲ ହୋଇଥାନ୍ତି।
ଆମର ପୃଥିବୀରେ ବର୍ତ୍ତମାନ ଯେଉଁ ଜଳ କଷ୍ଟ ଆରମ୍ଭ ହେଇଛି, ପାଣିର ବର୍ତ୍ତମାନ ଯେଉଁ ଲେବୁଲ କମିଯାଉଛି ଏବଂ ବହୁତ ସମୟରେ ଅନାହାର, ମରୁଡ଼ି ଏସବୁ ହେଉଛି। ଯଜ୍ଞ କଲେ ଆଉ ବୃଷ୍ଟିପାତ ହେବ ଏବଂ ସଂସାରର ମଙ୍ଗଳ ହେବ।
ବହୁ ଗବେଷଣା ପରେ ବି ଜଣାପଡ଼ୁଛି ଓଜନ ସ୍ତରରେ ବି ଯେଉଁ ପ୍ରଭାବଟା, ଯେଉଁ ଗ୍ୟାପ୍ଟା ରହୁଛି, ତାକୁ ବି ଏଇ ଯଜ୍ଞ ଆହୁତି ସକାଶେ ଆହୁତି ଦ୍ୱାରା ସେ ପରିପୃଷ୍ଟ ହୋଇପାରିବ, କମିପାରିବ ଏବଂ ସୁବୃଷ୍ଟି ହେବ।
ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, OTV।